ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ଆପଣମାନେ ଆଡ଼ମିସନ୍ ଲେଟରଟି ଡାଉନଲୋଡ଼୍ କରିସାରିଥିବେ OSSSC ଫରେଷ୍ଟ ଗାର୍ଡ ଫରେଷ୍ଟର ଏଲ୍ଆଇର। ନିହାତି ଭାବେ ଆପଣମାନେ ଦେଖିପାରୁଥିବେ, ଗୋଟେ ଆଡ଼ମିସନ୍ ଲେଟର ମୋ ପାଖରେ ଅଛି। ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ କହିବି ଯେ କ'ଣ କ'ଣ ରୁଲ୍ ସବୁ ଫଲୋ କରିବାକୁ ପଡ଼ିବ ଆଉ କ'ଣ କ'ଣ ଡକୁମେଣ୍ଟ ଆପଣ ନେଇକି ଯିବେ ଆଡ଼ମିସନ୍ ଲେଟର ସହିତ। ନିହାତି ଭାବେ ଡିସ୍କସନ୍ କରିବା ପିଲାମାନେ, ଭୁଲ ଜମା ବି କରିବେନି। ପ୍ରଥମେ ଆପଣ ଏଠି କ'ଣ କରିବେ ନା, ଦେଖନ୍ତୁ, ଆପଣଙ୍କର ଯାହା ଇନଷ୍ଟ୍ରକ୍ସନ୍ ଅଛି ମୁଁ ପଢ଼ି ଦେଉଛି। ଫାଷ୍ଟ ଅଛି ଦେଖନ୍ତୁ, "Candidate must bring his her admission letter." ଆପଣଙ୍କର ଏଇ ଯେଉଁ ଆଡ଼ମିସନ୍ ଲେଟରଟି ଆପଣ ନିହାତି ଭାବେ ଏକ୍ଜାମ୍ ହଲ୍କୁ ନେଇକି ଯିବେ। ଓକେ, ପ୍ରିଣ୍ଟ ଆଉଟ୍ କାଢ଼ିବେ, ସେଟା କଲର୍ ହେଉ କିମ୍ବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଉ, ଆପଣଙ୍କର ଫେସ୍ ଆସୁଥିବା ଦରକାର, ସିଗ୍ନେଚର ଠିକ୍ଠାକ୍ ଆସୁଥିବା ଦରକାର। ଓକେ, ସେକେଣ୍ଡ ଜିନିଷ ପିଲାମାନେ ଦେଖନ୍ତୁ, ଲେଖା ହେଇଛି, ଆପଣଙ୍କର ଯଦି ମିଷ୍ଟେକ୍ କିଛି ଅଛି ଆଡ଼ମିସନ୍ ଲେଟରରେ, ନିହାତି ଭାବେ ଆପଣ ସେଇଠି ଜଣାନ୍ତୁ ଶୀଘ୍ର, ଲସ୍ ନ କରିକି ଟାଇମ୍, ଶୀଘ୍ର ଇମିଡ଼ିଏଟଲି ସେଠି ଇନଫର୍ମେସନ୍ ଦିଅନ୍ତୁ। ଥାର୍ଡ଼ ପଏଣ୍ଟ ପିଲାମାନେ, ମୁଁ ଶୀଘ୍ର ଶୀଘ୍ର କହୁଛି, ଟିକେ ନୋଟ୍ କରିବେ ପିଲାମାନେ। ଥାର୍ଡ଼ ପଏଣ୍ଟ ହେଉଛି ଆପଣଙ୍କର କ'ଣ ନା ଦେଖନ୍ତୁ, "In case the admission letter does not bear the photograph of the candidate or it is clearly not visible," okay, ତାହେଲେ ଆପଣଙ୍କର ସେଲ୍ଫ ସାଇଜ୍ ଫଟୋଗ୍ରାଫ ପିଲାମାନେ, ଯଦି ଆପଣଙ୍କର ଫଟୋ କ୍ଲିଅରଲି ଭିଜିବୁଲ୍ ହେଉନି, ତାହେଲେ ନିହାତି ଭାବେ ରିସେଣ୍ଟ କଲର୍ ଫଟୋ ଆପଣ ନେଇକି ଯାଆନ୍ତୁ, ସେଲ୍ଫ ଆଟେଷ୍ଟେଡ୍ କରିକି ଆପଣ ସେଠି ହ୍ୟାଣ୍ଡ ଓଭର କରିବେ। ଇନଭିଜିଲେଟର ଯିଏ ଥିବେ, ଆପଣଙ୍କର ଆଟେଣ୍ଡାନ୍ସ ସିଟ୍ରେ ସେଠି ମରା ହେବ। ଓକେ, ତ ନିହାତି ଭାବେ ଦୁଇଟା କଲର୍ ଫଟୋ ପିଲାମାନେ ନେଇକି ଯାଆନ୍ତୁ। 4 ନମ୍ବର ପଏଣ୍ଟ ପିଲାମାନେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଠି ଆପଣଙ୍କର ଭୋଟର ID, ଯେଉଁ ଆପଣଙ୍କର ID proof ନେବାକୁ କୁହାଯାଇଛି। ଦେଖନ୍ତୁ, ଭୋଟର ID ନେଇପାରିବେ, ଆଧାର କାର୍ଡ଼ ନେଇପାରିବେ, driving licence, PAN card, passport, ଇଏ ସବୁ ପିଲାମାନେ ଆପଣଙ୍କର ଏଲି ରହୁଛି କ'ଣ ନା ଇଏ ସବୁ ପିଲାମାନେ ଆପଣ ଆ ଭିତରୁ ଗୋଟିଏ ଆପଣ ନେଇକି ଯିବାକୁ ଆପଣଙ୍କୁ କୁହାଯାଇଛି। ଓକେ, ତାପରେ ଦେଖନ୍ତୁ 5 number, "In the event of the admission letter being misused by another or," ମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯଦି ଆଉ କିଏ ନେଇକି ଆସିକି ପରୀକ୍ଷା ଦେଉଛନ୍ତି, ତାହେଲେ ନିହାତି ଭାବେ ଏଠି ଜେଲ୍ ଦଣ୍ଡ ଦିଆଯିବ ତାଙ୍କୁ ବୋଲିକି ଲେଖା ହେଇଛି। ତ ନିଜ ଆଡ଼ମିଟ୍ କାର୍ଡ଼ ନିଜେ ଯାଇକି ପିଲାମାନେ ପରୀକ୍ଷା ଦେଇକି ଆସନ୍ତୁ, କାହାକୁ ଦିଅନ୍ତୁନି। ଯଦି ଆପଣ ଏଥିରେ ଧରା ପଡ଼ିବେ, ଜେଲ୍ ଯିବେ। ତାପରେ 6 ନମ୍ବର ଦେଖନ୍ତୁ ପିଲାମାନେ, ଆପଣଙ୍କର କେଉଁ କେଉଁ ଜିନିଷ ନେବେ ଦେଖନ୍ତୁ, ନେବେ ନାହିଁ ଦେଖନ୍ତୁ। ଏଠି ଆପଣଙ୍କର କରେକ୍ଟିଂ ଫ୍ଲୁଇଡ଼ ନେବେନି, ଇରେଜର ନେବେନି, ରବର ନେବେନି, ବ୍ଲେଡ୍ ନେବେନି, ବୁକ୍ସ କିଛି ନେବେନି। ଏଠି କିଛି ଆପଣଙ୍କର କାଲକୁଲେଟର, ଡକୁମେଣ୍ଟ, ମୋବାଇଲ, ୱାଚ୍, ଇଏ କିଛି ପିଲାମାନେ ଆଲାଉ ନାହିଁ। ଆପଣଙ୍କର ଅଲରେଡ଼ି ୱାଚ୍ ଚାଲିଥିବ ସେଠି କମ୍ପ୍ୟୁଟର ସେଣ୍ଟରରେ, କିଛି ଅସୁବିଧା ହେବନି, କମ୍ପ୍ୟୁଟରରେ ଚାଲିଥିବ। କେବଳ ଆପଣଙ୍କୁ ନେବାକୁ କୁହାଯାଇଛି ଦେଖନ୍ତୁ, blue or black ball point pen ନେବେ। "In case candidate is found to be possession of any of the above, he or she expelled." ମାନେ ଆପଣଙ୍କୁ କଢ଼ା, ମାନେ ଆପଣଙ୍କର ଏକ୍ଜାମିନେସନ୍ ଯେଉଁ ରହିଛି ଇନଭ୍ୟାଲିଡ଼ ହେଇଯିବ ପିଲାମାନେ, ଯଦି ଆପଣ ନେଇକି ଯାଉଛନ୍ତି। କେବଳ black or blue ball point pen ନେଇକି ଯିବାକୁ ଏଠି ଲେଖା ହେଇଛି ପିଲାମାନେ। 7 ନମ୍ବର ପଏଣ୍ଟ ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି, "The candidate must abide by the instructions printed in the admission letter." ଆପଣଙ୍କର ଯାହା ବି ଏଇ ଯେଉଁ ଲେଟରରେ ଲେଖା ହେଇଛି, ଆପଣ ନିହାତି ଭାବେ ଜାଣିବା ଦରକାର, ଏଠି ଲେଖା ହେଇଛି। 8 ନମ୍ବର ପଏଣ୍ଟ ଦେଖନ୍ତୁ, ଆପଣ କାହା ସହିତ କଥା ହେବେନି ଏକ୍ଜାମିନେସନ୍ ହଲ୍ରେ, କପି କରିବେ ନାହିଁ, କୌଣସି ସୋର୍ସରୁ କପି କରିବେନି, ଆପଣଙ୍କର ରିଟିନ୍ ମ୍ୟାଟେରିଆଲ୍ କିଛି ନେଇନଥିବେ, ଆପଣଙ୍କର person or cloth or about her sheet, ଏଗୁଡ଼ା ସବୁ କିଛି ମ୍ୟାଟେରିଆଲ୍ ଆପଣଙ୍କର ଲେଖା ନ ହେଇଥିବା ଦରକାର କ୍ଲଥରେ କି କେଉଁଥିରେ। ମାନେ ଏଇସବୁ ଜିନିଷ ଆପଣଙ୍କର ସ୍ମୋକ୍ ଇଟ୍, ଇଏ ସବୁ ଆପଣଙ୍କର ଲେଖା ହେଇଛି ପିଲାମାନେ। ଆପଣ ଏଗୁଡ଼ା କିଛି ବି କରିବେ ନାହିଁ, ନହେଲେ ଆପଣଙ୍କୁ ଏକ୍ଜାମିନେସନ୍ରୁ କାଢ଼ି ଦିଆଯିବ ବା ଆପଣଙ୍କର ଏକ୍ଜାମିନେସନ୍ ରଦ୍ଦ କରିଦିଆଯିବ। 9 ନମ୍ବର ପଏଣ୍ଟ ଦେଖନ୍ତୁ, "The candidate shall not be ordinarily allowed to leave the hall room in completion of the test." ମାନେ ଆପଣଙ୍କର କମ୍ପ୍ଲିସନ୍ ନ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଛଡ଼ାଯିବନି ହଲ୍ରୁ। ଓକେ, ଆପଣଙ୍କର ସରିଗଲେ ବି ଆପଣଙ୍କୁ ବସିବାକୁ ପଡ଼ିବ ସେଠି ପିଲାମାନେ। 10 ନମ୍ବର ପଏଣ୍ଟ ଦେଖନ୍ତୁ ପିଲାମାନେ, ଆପଣଙ୍କର ରହିଛି କ'ଣ ନା, "If he or she fails to observe any of the instruction, he or she shall be liable to be disqualified." ହେଲା ତ, ଡିବାର୍ଡ ଆପଣଙ୍କର ହେଇଯିବ ଏକ୍ଜାମିନେସନ୍। ଯଦି ଆପଣ ଏଗୁଡ଼ା କିଛି ରୁଲ୍ ମାନୁନାହାନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଏ କରାଯିବ ପିଲାମାନେ। ଓକେ, ତ ଏଇଟା ହେଉଛି ପିଓରଲି ପ୍ରୋଭିଜନାଲ୍ ଲେଖା ହେଇଛି। ତାପରେ ପିଲାମାନେ, ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ଏକ୍ଜାମିନେସନ୍ କେମିତି ରହିବ ଏଠି ଲେଖା ହେଇଛି, ପ୍ରୋସେସ୍ କେମିତି। ମୁଁ ଆପଣଙ୍କୁ ଅଲରେଡ଼ି ଗୋଟେ ଭିଡ଼ିଓ ମାଧ୍ୟମରେ ବତେଇଥିଲି, ଆପଣ ଯଦି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ପୁରା ପ୍ରାକ୍ଟିକାଲି ୱେରେ କେମିତି ଆପଣ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଆଟେମ୍ପ୍ଟ କରିବେ, ସବୁ ମୁଁ କ୍ଲିଅରଲି କହିଛି, ଦେଖିପାରିବେ। ନହେଲେ ଆପଣ ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି। ଆପଣଙ୍କର ଇଚ୍ କୋଶ୍ଚିନ୍ର ଚାରିଟା ଆନ୍ସର ସିଟ୍ ରହିବ, ଆନ୍ସର ରହିବ ଅପସନ୍, ଯେଉଁଟାକି ଇଂଲିଶ ଆଉ ଓଡ଼ିଆରେ ପିଲାମାନେ ଆସିବ। ଓକେ, ତାପରେ ଆପଣଙ୍କର ଯେଉଁ ସର୍କଲ୍ ଥିବ, ସେଇଠି ଆପଣ ଅପସନ୍ରେ ମାରିଲେ ଆପଣଙ୍କର ଠିକ୍ ହେଇଯିବ। ଓକେ, ତାପରେ ଆପଣଙ୍କର ରହିଛି, "You can go to any question directly by clicking on the question number." ମୁଁ ଆପଣଙ୍କୁ ସେଇ ଭିଡ଼ିଓରେ ପୁରା ଏହା ବିବରଣୀ ଦେଇଥିଲି, ଆପଣ ଦେଖିପାରିବେ। ଓକେ, ତାପରେ ବ୍ଲୁ ମାର୍କ ଆପଣଙ୍କର ହେଇଯିବ, ଗ୍ରୀନ୍ ମାର୍କ ହେଇଯିବ, ରେଡ୍ ହେଇଯିବ, କେମିତି କ'ଣ ସବୁ ମୁଁ ଆପଣଙ୍କୁ ସେ ଭିଡ଼ିଓରେ କହିଛି ପିଲାମାନେ। ଓକେ, ତାପରେ 3 ନମ୍ବର ପଏଣ୍ଟ ଦେଖନ୍ତୁ, "If you doubtful of the answer for a question, you can Mark a question for review without answering. ମୁଁ ଆପଣଙ୍କୁ କହିଛି ଏସବୁ ବିଷୟରେ। ଆପଣ ଯଦି ଡାଉଟଫୁଲ୍ରେ ଅଛନ୍ତି, ରିଭ୍ୟୁ ଉପରେ କ୍ଲିକ୍ କରିବେ, ତାପରେ ପୁଣି ଆସିକି ଚେଞ୍ଜ କରିପାରିବେ। ଓକେ, ତାପରେ ଆପଣଙ୍କର ଦେଖନ୍ତୁ, ଏଠି 4 ନମ୍ବର ପଏଣ୍ଟ ଲେଖା ହେଇଛି, if you want to change your answer to any question, you may select the questions and change the answer by clicking in the appropriate answer. ମାନେ 1 ନମ୍ବରରେ ସପୋଜ ଏ, ବି, ସି, ଡି ତିନି ଚାରିଟା ଅପସନ୍ ଅଛି, ମୁଁ ଏ ବି ମାରିଦେଇଛି। ସପୋଜ ପରେ ଆସିକି ଦେଖିଲି ନାଇଁ ନା ଏ ହେବ, ତାହେଲେ ପୁଣି ଏ ଉପରେ ଯଦି କ୍ଲିକ୍ କରିଦେଉଛି, ଏଇଟା ସିଲେକ୍ଟ ହେଇଯିବ। ପୁରା ବିବରଣୀ ଦେଇଛି, ଆପଣ ଦେଖିପାରିବେ ପିଲାମାନେ। ତାପରେ ଦେଖନ୍ତୁ 5 number, if you want to unanswer, ଆପଣଙ୍କର ଅନଆନ୍ସର ଯଦି କରିବାକୁ ଚାହୁଁଛନ୍ତି, ଜମା କିଛି ଆନ୍ସର ଦେବାକୁ ଚାହୁଁନାହାନ୍ତି, 1 ନମ୍ବରରେ ଏ, ବି, ସି, ଡି ତିନି ଚାରିଟା ଅପସନ୍ ଅଛି, ଆପଣ କିଛି ବି ଆନ୍ସର ଦେବାକୁ ଚାହୁଁନାହାନ୍ତି, re click on the answer. ମାନେ ଆପଣ ବିରେ ମାରିଦେଇଛନ୍ତି ତ ପୁଣି ଯଦି ବିରେ କ୍ଲିକ୍ କରିଦେଉଛନ୍ତି, ତାହେଲେ ସବୁଯାକ ଡିସିଲେକ୍ଟ ହେଇଯିବ, କିଛି ବି ଆପଣଙ୍କର ଆନ୍ସର ଆଉ ରହିବନି। ଓକେ, ତାପରେ 6 number, timer display at the top of the screen indicate the time throughout the test. ଆପଣଙ୍କର ଡିସପ୍ଲେରେ ଏଇଠି ଚାଲିଥିବ ଟାଇମ୍, ଓକେ, ଅଟୋମେଟିକାଲି। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର 150 ମିନିଟ୍ର ହେବ ଆପଣଙ୍କର କ'ଣ ଏକ୍ଜାମିନେସନ୍ ହେବ, ଆଉ 50 ମିନିଟ୍ ଦିଆଯାଉଛି PWD, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ତାଙ୍କ ପାଇଁ। ଓକେ, ତାପରେ ଦେଖନ୍ତୁ, in case you finish your test before allotted time, ଯଦି ଆପଣଙ୍କ 150 ମିନିଟ୍ ଆପଣଙ୍କର ଏକ୍ଜାମ୍ ସପୋଜ 140 ମିନିଟ୍ରେ ସରିଗଲା, ତାହେଲେ ଆପଣ କ'ଣ କରିବେ ନା ଦୁଇଟା ଅପସନ୍ ଆପଣଙ୍କୁ ସେଠି ଦିଆଯିବ, two options, either go back to the test for review or to complete the test. ମାନେ ଆପଣଙ୍କୁ ଦୁଇଟା ଟେଷ୍ଟ, ଆପଣଙ୍କୁ ଦୁଇଟା ଅପସନ୍ ଦିଆଯିବ। ଆପଣ ଆଇଦର ପଛକୁ ଯାଇକି ଚେକ୍ ଚାକ୍ କରିପାରିବେ, ନହେଲେ ଆପଣ ଡାଇରେକ୍ଟଲି କ'ଣ କମ୍ପ୍ଲିଟ୍ ଦ ଟେଷ୍ଟ କରି ମାରିପାରିବେ ସେଠି, ହେଲା। ତାପରେ in case you want to review the answer, okay, in the remaining time, you can do so. ହେଲା, ଯେତେବେଳେ ବି ଆପଣ ଚାହିଁବେ ରିଭ୍ୟୁ କରିବାକୁ ବା ପଛକୁ ଯିବାକୁ, ଆପଣ ସେଇଠି ବ୍ୟାକ୍ କରିକି ଆପଣ ଯାଇପାରିବେ। ଓକେ, ତାପରେ ensure that you click on submit as a sign of completion. Please be sure that before clicking submit button you have completed the test. Once you submit, you will not be able to go back to the test. ମାନେ ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ଆପଣଙ୍କୁ ପଡ଼ିବ, କମ୍ପଲସରି ଲେଖା ହେଇଛି। ଓକେ, ଯଦି ଆପଣଙ୍କର ସରିଯାଉଛି ଏକ୍ଜାମ୍, ଯଦି ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେଉଛନ୍ତି, ଆଉ ଥରେ ଆପଣ ରିଟର୍ନ କରିପାରିବେନି ପିଲାମାନେ। ଏକ୍ଜାମ୍କୁ ଆପଣଙ୍କର ଷ୍ଟପ୍ ହେଇଯିବ, ଆପଣଙ୍କର ସରିଯିବ, ଓଭର ହେଇଯିବ ଏକ୍ଜାମ୍। ଓକେ, ଆଉ ଯେତେ ଚାହିଁଲେ ବି ଆଉ ବ୍ୟାକ୍ ଆସିପାରିବେନି। ଓକେ, ତାପରେ ପିଲାମାନେ 11 ନମ୍ବର ପଏଣ୍ଟ ରହିଛି ଦେଖନ୍ତୁ, once you complete the online test, you should be able to see the screen indicating completion of test with a thank you note. ଏଇଟା ଯଦି ଆପଣଙ୍କୁ ଶୋ କଲା thank you, ତାହେଲେ ଆପଣଙ୍କର ଏକ୍ଜାମିନେସନ୍ ସକ୍ସେସ୍ ହେଇଛି, ଆପଣଙ୍କର ସବୁ ସବମିଟ୍ ହେଇଯାଇଛି, ଆପଣ ବିନ୍ଦାସରେ ଘରକୁ ଆସିବେ। ତାପରେ ଆପଣଙ୍କର ଅବଜେକ୍ସନ୍ ଯାହା ବି ଆପଣଙ୍କର ଆସିବ, ଆନ୍ସର ସିଟ୍ ଯାହା ବି ଆସିବ, ଆପଣ ଚେକ୍ କରିପାରିବେ। ଓକେ, ତ ଇଏ ଥିଲା ପୁରା ଇନଷ୍ଟ୍ରକ୍ସନ୍ ପିଲାମାନେ, ଆପଣ ଏକ୍ଜାମ୍ କେମିତି ଦେବେ ଆଉ କ'ଣ କ'ଣ ଡକୁମେଣ୍ଟ ପିଲାମାନେ ନେବେ। ତ ଆଶା କରୁଛି ପିଲାମାନେ ସବୁ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯାଇଥିବ। ଯଦି ଆଉ ଥରେ ଦେଖିବେ, ଆଉ ଥରେ ବି ଦେଖିଦିଅନ୍ତୁ, ଭଲସେ ନୋଟ୍ କରିଦିଅନ୍ତୁ କ'ଣ କ'ଣ ନେବେ ଆଉ କେମିତି ଆପଣ ଏକ୍ଜାମ୍ ଦେବେ। ଯଦି ଭିଡ଼ିଓ ଦେଖିନାହାନ୍ତି, ପ୍ରାକ୍ଟିକାଲି ମୁଁ କରିକି ଦେଖେଇଥିଲି, ସେ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଏମିତି ଅପଡେଟ୍ ପାଇଁ। ଜୟ ଜଗନ୍ନାଥ ପିଲାମାନେ, ଅଲ୍ the best.